ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଏବେ ଆସି ସମୟ ହେଇଗଲାଣି ସକାଳର 7:30। ଆଜି ଆକ୍ଚୁଆଲି ନା ମୋର ଟିକେ ଲେଟ୍ ହେଇଗଲାଣି ଉଠିବା, ମାନେ ବହୁତ ଲେଟ୍ ହେଇଗଲାଣି। ଲେଟ୍ ହେଲେ କ'ଣ ହେଉଛି କି ସବୁ କାମ ଲେଟ୍ରେ ସରୁଛି, ଆଉ ଯଦି ଜଲ୍ଦି ଉଠି ଯାଉଛି ନା, ତ ଜଲ୍ଦି ଜଲ୍ଦି ସବୁ କାମ ସରିଯାଏ, ଖୁସି ଲାଗେ। ଆଉ ଆଜିକାଲି ଯେଉଁ ଗରମ ହେଉଛି, ତ ଜଲ୍ଦି ଜଲ୍ଦି ହିଁ ସବୁ କାମ ସାରିଦେବାକୁ ଇଚ୍ଛା ହେଉଛି। ତ ସେ ଯାହା ବି ହେଉ, ତ ଉଠୁ ଉଠୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିନେଇଛି, କାହିଁକିନା ମୁଁ ଆଜି ଭାବିଛି ଆପଣମାନଙ୍କ ସହିତ ସେୟାର କରିବାକୁ ମୋର ମର୍ଣ୍ଣିଂ ରୁଟିନ୍। ତ ସେଇଥିପାଇଁ ନା ମୁଁ ଆଜି ଉଠୁ ଉଠୁ ଭିଡ଼ିଓ ଆରମ୍ଭ କରିନେଇଛି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ବି ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ପ୍ରଥମେ ଉଠୁ ଉଠୁ ତ ଦେଖୁଥିବେ, ମୁଁ ଗରମ ପାଣି ବନେଇଲି ଆଉ ତା ସହିତ ଦୁଇ ପାଖୁଡ଼ା ରସୁଣ ଆଣିଲି। ସେ ରସୁଣ ଦୁଇ ପାଖୁଡ଼ାକୁ ମୁଁ ଚୋବେଇକି ଖାଇବି, ତା ସହିତ ଗରମ ପାଣି ପିଇବି। ଏଇଟା ହେଉଛି ଏବେ ମୋର ଡେଲି ଚାଲିଛି, ମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ମାନେ ରସୁଣ ଦୁଇ ପାଖୁଡ଼ା, ତା ସହିତ ଗରମ ପାଣି ମୁଁ ଖାଉଛି, ଆଉ ତାପରେ ଯାହା ଯେମିତି କାମ ହୁଏ। ଆକ୍ଚୁଆଲି ରସୁଣ ଦୁଇ ପାଖୁଡ଼ାଟା ନା ବ୍ରସ୍ ନ କରିକି ଖାଇବାକୁ ପଡ଼େ, ମାନେ ମୁହଁ ନ ଧୋଇକି ଖାଇବାକୁ ପଡ଼େ ସକାଳୁ ଉଠୁ ଉଠୁ। ଆଉ ସେ ଯେଉଁ କଷ୍ଟଟା ଆପଣମାନେ ଦେଖିକି, ମୋ ଫେସ୍ ଦେଖିକି ଜାଣିପାରୁଥିବେ, ଆକ୍ଚୁଆଲି ପୁରା ବାନ୍ତି ହିଁ ଲାଗେ ଖାଇଲା ବେଳେ। କିନ୍ତୁ ଯାହା ହଉ, କଷ୍ଟ ଲାଗିଲେ ବି ଖାଇବାକୁ ପଡ଼େ। କ'ଣ ପାଇଁ ନା ରସୁଣ ଖାଇବା ଦ୍ୱାରା ବହୁତ ଫାଇଦା ହୁଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅବିନାଶ ଖାଉଛନ୍ତି ଆଉ ମୁଁ ଖାଉଛି। ଅବିନାଶ କହିଛନ୍ତି ରସୁଣ ଖାଇବା ଦ୍ୱାରା ମାନେ ଟିକେ ମୋଟା ଯେଉଁ ଅଧିକା ମୁଁ ହେଇଯାଇଛି ନା, ମୁଁ ଟିକେ ମୋଟା କମିଯିବି। ଆଉ ଅବିନାଶ ବି ଟିକେ ଅଧିକା ମୋଟା ହେଇଗଲେଣି, ତ ସିଏ ସେଥିପାଇଁ ସିଏ ବି ଖାଉଛନ୍ତି ଆଉ ମୁଁ ବି ଖାଉଛି। ଆମେ ଦୁଇ ଜଣ ଏବେ କଣ୍ଟିନ୍ୟୁ ପାଖାପାଖି 25-30 ଦିନ ହେଇଗଲାଣି ଖାଉଛୁ, ପାଖାପାଖି ଗୋଟେ ମାସ ହେଇଗଲାଣି ସାୟଦ। ତ ରସୁଣ ଦୁଇ ପାଖୁଡ଼ା ଲେଖା ଆମେ ଦୁଇ ଜଣ ଖାଉଛୁ। ଆଉ ରସୁଣ ଖାଇସାରିବା ପରେ ନା ଯେଉଁ ପାଟି ସ୍ମେଲ୍ କରୁଛି ନାହିଁ ନଥିବାର। ମାନେ ରସୁଣ ଖାଇସାରିବି, ପାଖାପାଖି 5 ମିନିଟ୍ ମୁଁ ବସିଯାଏ ଆଗେ, କାହିଁକିନା ମୋତେ ପୁରା ଅଲଗା ପ୍ରକାର ଲାଗେ ସେତେବେଳେ, ବାନ୍ତି ଫାନ୍ତି ଲାଗିକି। ତାପରେ ତୁରନ୍ତ ଆସିକି ମୁଁ ବ୍ରସ୍ କରିନିଏ। ଆଉ ବ୍ରସ୍ କରି ସାରିବା ପରେ ଫେସ୍ ୱାଶ୍ ହଉ ଯାହା ହଉ, ମୁଁ ନହେଲେ ନର୍ମାଲ୍ ପାଣିରେ ଫେସ୍ ଧୋଇ ଦେଇକି ତାପରେ ମୁଁ ଯାଏ ମୋର ଯାହା ଯେମିତି ସକାଳର କାମ କରିବା ଲାଗି। ଏପର୍ଯ୍ୟନ୍ତ ସକାଳର କୌଣସି ବି କାମ ହେଇନି, ଘର ବି ଓଳା ହେଇନି। ଆଉ ତାପରେ ମୁଁ ଫେସ୍ ଧୋଇ ଦେଇକିନା ଆସିଲି ମୋର ଘର କାମ ଆରମ୍ଭ କରିବା ଲାଗି। ତ ସର୍ବପ୍ରଥମ କାମ ହେଲା ମୋର ଘର ଓଳେଇବା। ଯେହେତୁ ଘର ଦେଖୁଥିବେ କେତେ ମାତ୍ରାରେ ଅସନା ହେଇଛି। ଏଇଟା ବେଡ଼ରୁମ୍ ହେଲେ ବି ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ଆଉ କୌଣସି ରୁମ୍ ଏତେ ଅପରିଷ୍କାର ହୁଏନି। ଯେହେତୁ ଗେଲୁ ମାମା ଏ ରୁମ୍ରେ ଖେଳେ, ସବୁ କରେ, ତ ସେଇଥିପାଇଁ ସେ ଏଇ ରୁମ୍ରେ ମନ ଇଚ୍ଛା ଜିନିଷ ଫିଙ୍ଗା ଫିଙ୍ଗି କରିଥାଏ। ତ ସେସବୁକୁ ମୋତେ ଟିକେ ଟାଇମ୍ ଲାଗେ। ଆକ୍ଚୁଆଲି ମୋ ବେଡ଼ରୁମ୍ଟା କ୍ଲିନ୍ କରିବାକୁ ମୋତେ ବହୁତ ଟାଇମ୍ ଲାଗେ। ଆଉ ଏଇଟା ହେଉଛି ଡେଲିର କଥା, ଗୋଟେ ଦିନର କଥା ନୁହଁ, ଡେଲିର କଥା। ଗେଲୁ ଏମିତି ହିଁ ଅପରିଷ୍କାର କରିଥାଏ ଆଉ ସକାଳୁ ମୋତେ ବହୁତ ଟାଇମ୍ ଲାଗେ। ସକାଳୁ ହଉ, 4ଟା ବେଳେ ହଉ, ସବୁବେଳେ ତ ଘର, ସେଇ ଘରଟା ନା ଟାଇମ୍ ଲାଗେ ସଫା କରିବାକୁ। ତ ସେଇଟା ସରିଲା ପରେ ମୁଁ ଆସିଯାଏ ମୋର ଘର ପୋଛିବା ଲାଗି। ଘର ଆକ୍ଚୁଆଲି କଣ୍ଟିନ୍ୟୁ ମାନେ ଡେଲି ହିଁ ପୋଛାଯାଏ, ନହେଲେ କ'ଣ ହୁଏ କି ଗୋଟେ ଦିନ ଯଦି ଘର ପୋଛିବିନି ନା, ଘର ପୁରା ଚିପଚିପା ଲାଗେ। ସେଇଥିପାଇଁ ଡେଲି ଘର ପୋଛିବାକୁ ପଡ଼େ। ଆଉ ଏଇଟା ହେଉଛି ପ୍ରତ୍ୟେକ ଦିନର କାମ। ଆଉ ତାପରେ ମୁଁ ଆସିଲି ମୋ ମାମାକୁ ଟିକେ ଉଠେଇବା ଲାଗି, କାହିଁକିନା ପାଖାପାଖି ସେତେବେଳକୁ ହେଇଯାଇଥିଲା 8ଟା। ଆଉ ମୁଁ ଆସିଲି ଟିକେ ଗେଲୁକୁ ଉଠେଇବା ଲାଗି, କିନ୍ତୁ ମା' ମୋର ନ ଉଠିଲେ ଗଲା, ମାନେ ପୁରା ଅଳସ ଭାଙ୍ଗୁଛି, ତା ସହିତ କହୁଛି ମୁଁ ଆଉ ଟିକେ ଶୋଇବି। ତ ମୁଁ ଭାବିଲି ତାକୁ ଆଉ ଟିକେ ମୁଁ ଶୋଇବାକୁ ଦିଏ 10-15 ମିନିଟ୍, ଯେପର୍ଯ୍ୟନ୍ତ ଅବିନାଶ ନ ଆସିଛନ୍ତି। ତ ଅବିନାଶ ତ ଛାତ ଉପରେ ଚାଲୁଛନ୍ତି, ତ ସେ ଆସିଲେ ତାପରେ ଯାଇକି ତାକୁ ଉଠେଇବେ। ତ ସେୟା ଭାବିକି ମୁଁ ଆସିକି ପ୍ରଥମେ ବ୍ଲାଙ୍କେଟଟା ଟିକେ ଭାଙ୍ଗିଦେଲି, କାହିଁକିନା ରୁମ୍ଟା ହେଉଛି ଟିକେ ଅବାଗିଆ ଦେଖାଯାଉଥିଲା, ମାନେ ଅସନା ଦେଖାଯାଉଥିଲା। ତ ସେଥିପାଇଁ ଟିକେ ବ୍ଲାଙ୍କେଟଟା ଭାଙ୍ଗିଦେଲି। ଆଉ ତାପରେ ମୁଁ ଏବେ ଯିବି ଡାଇରେକ୍ଟ ରୋଷେଇ ଘରକୁ। ମୁଁ ତାକୁ ଶୁଆଇଦେଲି, ମୁଁ କହିଲି ତୁ ଶୋଇଥା, ମୁଁ ଚାଲିଲି ରୋଷେଇ ଘରକୁ। ତ ରୋଷେଇ ଘରକୁ ଆସିଲା ପରେ ଆଜି ରୋଷେଇ ଆରମ୍ଭ ହେବ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିନ୍ତୁ ଯେଉଁଦିନ ମୋର ମାନେ ଟିକେ ଜଲ୍ଦି ଉଠି ଯାଇଥାଏ ନା, ମୁଁ ଗାଧେଇ ସାରିକି ତାପରେ ରୋଷେଇ କରେ। କିନ୍ତୁ ଆଜି ଯେହେତୁ ଲେଟ୍ ହେଇଗଲାଣି, ଅବିନାଶ ବାବୁ ଖାଇବା ନେଇକି ଯିବେ 9:30 ଭିତରେ, ତ ମୁଁ ରୋଷେଇ ଆରମ୍ଭ କରିନେଲି। ଅଟା ଚକଟା ମୁଁ କାଲି ରାତିରୁ ଚକଟିକି ରଖିଦେଇଥିଲି ଫ୍ରିଜ୍ରେ। ତ ବାସ୍ ତାଙ୍କ ଲାଗି ରୁଟି ବନାହେବ। ଆଉ ତା ସହିତ ମୁଁ ଭାବିଲି ଟିକେ ପୋଟଳ ଆଳୁ କଷା ବନେଇ ଦେବାକୁ, କାହିଁକିନା ପୋଟଳ ଗୁଡ଼ା ଦେଖନ୍ତୁ ଟିକେ ଖରାପ ଖରାପ ହେଇ ଆସିଲାଣି, ଫ୍ରିଜ୍ରେ ରଖିଲେ ବି ଟିକେ ଖରାପ ହେଇଯାଉଛି। ତ ସେଇଥିପାଇଁ ମୁଁ ଭାବିଛି ଆଜି ପୋଟଳ ଆଳୁ କଷା ବନେଇବି, ତା ସହିତ ତାଙ୍କ ପାଇଁ ଗରମ ଗରମ ରୁଟି ବନେଇବି। ତ ମୁଁ ପୋଟଳ ସବୁ କାଟି କୁଟା ଦେଲି ଆଉ ତାପରେ ଆଳୁ କାଟି ନେବି। ତ ଏହା ହେଉଛି ସକାଳର ଆଜି ତାଙ୍କ ପାଇଁ, ସକାଳର ନୁହଁ, ମାନେ ଲଞ୍ଚ ପାଇଁ ତାଙ୍କର ବନାଉଛି, ଆଉ ଆମ ଲାଗି ବି ଲଞ୍ଚ ଲାଗି ସେମ୍ ଖାଇବା ରହିଯିବ।
ତ ବାସ୍ ପୋଟଳକୁ କାଟିକି, ଆଳୁକୁ କାଟିକି, ଧୁଆଧୁଇ କରି ଏବେ ମୁଁ ପୋଟଳ ଭାଜି ନେଉଛି। ତା ସହିତ ତ ମୁଁ ମସଲା ବି ମାନେ ଛଡ଼େଇକି ରଖିଦେଇଛି, ତାକୁ ବି ହେଲା ମସଲା ଏବେ ମୁଁ ବାଟିକି ରଖିଦେଇଛି। ଆକ୍ଚୁଆଲି ପୋଟଳ ଆଳୁ କଷାରେ ନା ମସଲା ମୁଁ ଦେଲି ଅଦା, ରସୁଣ, ତା ସହିତ 8-10ଟା କାଜୁ ଆଉ ଅଳ୍ପ ଜିରା, ବାସ୍ ଏତିକି ହିଁ ବାଟି ଦେଇଛି। ଆଉ ଏବେ ଦେଖନ୍ତୁ, ଆଳୁ ଆଉ ପୋଟଳ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏବେ ତାକୁ ବାହାର କରିନେବି। ଆଳୁ ପୋଟଳ କଷା ତ ପ୍ରାୟ ସମସ୍ତଙ୍କୁ ଜଣା, ଆଉ ମୁଁ ଯାହା ଯେମିତି ବନାଏ ତାହା ବି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଯେତେବେଳେ କାଜୁ ନଥାଏ ତ ପ୍ଲେନ୍ ମୁଁ ବନାଏ, ଯଦି କାଜୁ ଅଛି ତ କାଜୁ ଦେଇଦେଲି, ନହେଲେ ସେମିତି କିଛି ନାହିଁ ଯେ ସବୁଦିନ ହିଁ କାଜୁ, ମାନେ ସବୁବେଳେ ଯେତେବେଳେ ବି ବନେଇବା ତ କାଜୁ ହିଁ ଦେବାକୁ ପଡ଼ିବ, ସେମିତି କିଛି ନାହିଁ। ଯେତେବେଳେ କାଜୁ ନାହିଁ ତ ନର୍ମାଲ୍ ଅଦା ରସୁଣ ପେଷ୍ଟରେ ବି ବନେଇଦେଲେ ବହୁତ ହିଁ ବଢ଼ିଆ ଲାଗେ, ସେମିତି କିଛି ନାହିଁ। ତ ବାସ୍ ତେଲ ପକାଇ ଦେଇକି ପିଆଜ ଟିକେ ପକାଇଦେଲି। ଆଉ ପିଆଜ ଭଲ ଭାବରେ ହେଇଗଲା ପରେ ନା ଏବେ ମୁଁ ମସଲା ଦେଇଦେବି। ମସଲାକୁ ଭଲ ଭାବରେ କଷିଦେବି। ତ ଟମାଟୋ ଆଡ଼୍ କରିଦେବି ଆଉ ପୋଟଳ ଆଳୁକୁ ପକାଇଦେବି। ବାସ୍ ଟିକେ କଷିଦେଲି, ହେଇଗଲା ପୋଟଳ ଆଳୁ କଷା ଆମର ରେଡ଼ି। ତ ବାସ୍ ତରକାରୀ ହେଇଗଲା। ଆଉ ତରକାରୀକୁ ମୁଁ ସେପଟ ଗ୍ୟାସ୍କୁ ଉଠେଇ ନେଲି। ବାସ୍ ତରକାରୀ ଖାଲି ଫୁଟିବାର ଅଛି, ଆଉ କିଛି କାମ ନାହିଁ ତରକାରୀରେ। ତ ତରକାରୀ ଭଲ ଭାବରେ କଷିକି ମୁଁ ସେପଟିକି ଉଠେଇ ଦେଇକି ତାପରେ ଏବେ ବନେଇବି ରୁଟି। ଆଉ ରୁଟି ସହିତ ତରକାରୀ ସାର୍ ନେଇକି ଯିବେ ତାଙ୍କର ଖରାବେଳ ଖାଇବା ଲାଗି। ତାପରେ ଯାଇକି ମୁଁ ଯାହା ଆମର ବ୍ରେକଫାଷ୍ଟ ବନେଇବା କଥା ତାହା ଯାଇକି ବନେଇବି। ଆଉ ଆଜି ଆସି ସମୟ ହେଇଗଲାଣି ସେତେବେଳକୁ 9:30 ପାଖାପାଖି। ଆଉ ମୁଁ ଅବିନାଶଙ୍କୁ କହିଲି କି ମୋତେ ଟିକେ ହେଲ୍ପ କରିଦେବା ଲାଗି, ମାନେ ଠାକୁର ପୂଜା କରିଦେବା ଲାଗି, ନହେଲେ ଠାକୁର ପୂଜା ବହୁତ ହିଁ ଲେଟ୍ ହେଇଯାଇଥାନ୍ତା। ଆଉ ଆଜି ପ୍ରବଳ ଗରମ ହେଉଛି, ତ ଏଠୁ ଯାଇକି କିଛି ସମୟ ମୁଁ ଯଦି ନ ବସୁଛି ଆଉ ତାପରେ ଯାଇକି ଗାଧେଇକି ଠାକୁର ପୂଜା କଲାବେଳକୁ ବହୁତ ହିଁ ଲେଟ୍ ହେଇଯାଇଥିବ। ତାପରେ ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି, ଯେହେତୁ ଏତେ ସମୟ ହେଇଗଲାଣି। ତ ସେ ଯାହା ବି ହଉ, ସେ ଏତେବେଳକୁ ଗେଲୁ ବି ଉଠି ଯାଇଥିଲା ଆଉ ଗେଲୁକୁ ଅବିନାଶ ବି ବ୍ରସ୍ ବଗେରା କରେଇଦେଲେଣି। ତାର ଯାହା ଯେମିତି କାମ ନା ଅବିନାଶ ସବୁ ସେସବୁ ସାରିଦେଲେଣି। ଆଉ ମୁଁ ଆଜି ରୋଷେଇରେ ହିଁ ବ୍ୟସ୍ତ ଅଛି, ବଟ୍ ଗେଲୁକୁ ଗାଧେଇ ଦେବାର କାମଟା ହେଉଛି ମୋର। ତ ରୁଟି କରିସାରିକି ମୁଁ ଯିବି ଗେଲୁ ମାମାକୁ ଗାଧେଇ ଦେବି ଆଉ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ଖାଇବେ। ଏହା ହିଁ ହେଉଛି କଥା। ଆଉ ଅବିନାଶ ଯେହେତୁ ଆଜି ଠାକୁର ପୂଜା କରିଦେଇଛନ୍ତି, ତ ସେ ଆଉ ଗେଲୁକୁ ଗାଧେଇ ଦେବେନି, ନହେଲେ ଅବିନାଶ ହିଁ ଗାଧେଇ ଦିଅନ୍ତି। ତ ବାସ୍ ମୁଁ ଏଠି ଦେଖନ୍ତୁ ଗରମ ଗରମ ରୁଟି ବାସ୍ ବନେଇ ଦେଇ ଚାଲିଛି। ଆଉ ରୁଟି ସେକାରେ ମୋତେ ରୁଟି ବନେଇବାକୁ ଭଲ ଲାଗେ, ତ ଏମିତି ଗୋଟେ ଗୋଟେ ବି ନର୍ମାଲି ବନେଇ ଦିଏ, କିନ୍ତୁ ରୁଟି ସେକାରେ ଯେଉଁ ଗୋଲ ଗୋଲ ରୁଟି ଫୁଲେ ନା, ଓଫ୍, ସେଇଟା ବହୁତ ହିଁ ବଢ଼ିଆ ଲାଗେ। ତ ବାସ୍ ରୁଟି କରିସାରିକି ତାପରେ ଏବେ ମୁଁ ଆମର ସକାଳର ଜଳଖିଆ ବସେଇ ଦେଇଛି। ରୁଟି ଆକ୍ଚୁଆଲି ସମସ୍ତଙ୍କ ଲାଗି ହେଇଛି କି ସକାଳେ ଜଳଖିଆ କରିବା ଲାଗି। ତା ସହିତ ମୁଁ ବନେଇ ଦେଉଛି ଏପି ରୁଟି ଆଉ ପନିର ଦେଇକି ଆଜି ଏପି ବନେଇବି। ଆଉ ଇଏ ତ ଆମର ପୋଟଳ ଆଳୁ କଷା ରହିଗଲା ମୋର ଖରାବେଳର ଖାଇବା ଲାଗି। ଆଉ ତା ସହିତ ଅବିନାଶ ବାବୁଙ୍କର ଟିଫିନ୍ ବି ମୁଁ ପ୍ୟାକ୍ କରିନେଉଛି। ଆଉ ରୁଟି ବନେଇ ସାରିକିନା ମୁଁ ପ୍ରଥମେ ଗଲି ଗେଲୁ ମାମାକୁ ଗାଧେଇ ଦେଲି। ଗେଲୁ ମାମାକୁ ଗାଧେଇ ଦେଇକି ତାଙ୍କର ଯାହା ଯେମିତି କାମ ତାକୁ ସାରିକିନା ମୁଁ ତାପରେ ଆସିଲି ଯାଇକି ଖାଇବା ବନେଇବା ଲାଗି। ଅବିନାଶ ଅଲରେଡ଼ି ବସିଗଲେଣି ଖାଇବା ଲାଗି, ସେ ବାପ ଝିଅ ଦୁଇ ଜଣ ଯାକ। ତ ମୁଁ ଏଠି ବନଉଛି ଏପି, ଆଳୁ ପକେଇଛି, ଯଦି ଆଉ କିଛି ପରିବା ଥାନ୍ତା ପକେଇଥାନ୍ତି, ବଟ୍ ଆଉ ସେମିତି କିଛି ପରିବା ନଥିଲା ଏପିରେ ପକେଇଲା ଭଳିଆ। ତ ବାସ୍ ଆଳୁ ଟମାଟୋ ପକେଇଲି, ତା ସହିତ କଞ୍ଚା ପନିର କିଛି ଦେଉଛି। ତ କଞ୍ଚା ପନିର ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ଦେଇକି ଏପି ବନେଇ ନେବି। ଆଉ ଆଜି ସକାଳ ଖାଇବାରେ ଆମର ରୁଟି ଆଉ ଏପି, ତା ସହିତ ଯଦି ପୋଟଳ କଷା ହେବ ତ ଟିକେ ଖାଇବୁ, ନହେଲେ ନାହିଁ। ବାସ୍ ଏତିକି କାମ ସାରି ଦେଇକି ମୁଁ ତାପରେ ଜଲ୍ଦି ଜଲ୍ଦି ପଳେଇଲି ଗାଧେଇବା ଲାଗି। ଆଉ ଗାଧେଇକି ଆସିକି ତାପରେ ହେଲା ଯାଇକି ମୁଁ ମୋର ଖାଇବା ପ୍ରଥମେ ଖାଇ ନେଇଥିଲି। ପ୍ରବଳ ଭୋକ ଲାଗୁଥିଲା ଆଉ ଏତେ ମାତ୍ରାରେ ଗରମ ହେଉଥିଲା ନା, ଆଉ କିଛି ବି ଇଚ୍ଛା ହେଉନଥିଲା କରିବା ଲାଗି। ତ ବାସ୍ ଏତିକି କାମ ସରିଲା ପରେ ମୁଁ ଖାଇ ନେଇଥିଲି ଆଉ କିଛି ସମୟ ବସି ପଡ଼ିଥିଲି। ତାପରେ ଯାଇକି ଖରାବେଳର ଭାତ ବନେଇଲି ଆଉ ଡାଲି ଥିଲା ତ ଡାଲି ଗରମ କରିନେଲି। ବାସ୍ ଆଜି ଦିନଟି ଏମିତି ହିଁ କିଛି ଥିଲା ସାଙ୍ଗମାନେ।
ଆଉ ଦେଖନ୍ତୁ, ଏପିଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ବାସ୍ ତାକୁ ଟିକେ ଗରମ ପାଣି, ସରି, ଟିକେ ପାଣି ଦେଇକି ହିଁ ବାସ୍ ଖାଲି ତାକୁ ଫୁଟେଇଦେବା। ବାସ୍ ଏପି ହେଇଯିବ ରେଡ଼ି। ତାପରେ ସାର୍ଙ୍କୁ ଖାଇବାକୁ ଦେଇଦେବା। ତ ଏମିତି ହିଁ କିଛି ରୁହେ ମୋର ସକାଳର କାମ। ବହୁତ ହିଁ ବ୍ୟସ୍ତ, ବହୁତ ହିଁ ବ୍ୟସ୍ତ ଥାଏ ସକାଳୁ ସକାଳୁ। ଯେଉଁ 2 ଘଣ୍ଟା ନା ତ ବହୁତ ହିଁ ବ୍ୟସ୍ତରେ ଯାଏ ସକାଳ। ତାପରେ ପୁରା ଦିନ କହିବାକୁ ଗଲେ ପୁରା ଫାଙ୍କାରେ ଯାଏ, କିଛି ବି ସେମିତି କାମ ନଥାଏ। ତ ଏମିତି ହିଁ କିଛି ମୋର ସକାଳର ଥିଲା ଆଜି ରୁଟିନ୍। ତ ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ।